ଦଳିତ ପରିବାରଙ୍କ ପାଇଁ ରାଜନଗର ପୋଲିସ ସାଜିଛି ନିଦାବିଷ୍ଣୁ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବହୁ ଦଳିତ ସଂଗଠନ। ରାଜ୍ୟ ସରକାର ବିକାଶର ଡିଣ୍ଡିମ ନାଗରା ଚାରିଆଡ଼େ ପିଟୁଥିବା ବେଳେ ରାଜନଗରରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ରାଜନଗର ଥାନାରେ ଦଳିତ ପରିବାର ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ ଗ୍ରହଣ କରାଯାଉନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ। ରାଜ୍ୟ ସରକାର ଦଳିତମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଯେତେଗୁଡ଼ିଏ ଯୋଜନା କରିଛନ୍ତି, ତାହା କହିବା ଆବଶ୍ୟକତା ନାହିଁ। କିନ୍ତୁ ସବୁ କଥାକୁ ବେଖାତିର କରି ରାଜନଗରରେ କାହିଁକି ଦଳିତମାନଙ୍କୁ ନ୍ୟାୟ ମିଳୁନାହିଁ, ତାହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଅଭିଯୋଗ ମୁତାବକ, ରାଜନଗର ଥାନା ଅଧିକାରୀ କାହା ଚାପରେ ଆସି ଗରିବ ଦଳିତ ଲୋକଙ୍କ କଥା ଶୁଣୁନାହାନ୍ତି, ତାହା ବର୍ତ୍ତମାନ ଚର୍ଚ୍ଚାର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ କେନ୍ଦ୍ର କରି ଜିଲ୍ଲା ଓ ରାଜ୍ୟ ବାହାରୁ ବିଭିନ୍ନ ଦଳିତ ସଂଗଠନ ସହଯୋଗର ହାତ ବଢ଼ାଇବା ସହ ଉକ୍ତ ଘଟଣା ଉପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ଦେଇଛନ୍ତି। ଅଭିଯୋଗକାରୀମାନଙ୍କ କହିବା କଥା, ଯଦି ଜିଲ୍ଲାପାଳ ନ୍ୟାୟ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ବିରୋଧକୁ ଆହୁରି ତୀବ୍ରତର କରିବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୋ ପରିଚୟ, ମୁଁ ଖଗେଶ୍ୱର ମଲ୍ଲିକ, ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ଜିଲ୍ଲା ପ୍ରେସିଡେଣ୍ଟ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସିବାର କାରଣ ଏହା ହେଉଛି ଯେ ଆମର ରାଜନଗର ଆଉ ପଟ୍ଟାମୁଣ୍ଡାଇରେ ଯେଉଁ ଆଟ୍ରୋସିଟି କେସ୍ଟା ତିନିଟା ହେଇସାରିଲାଣି, ଏପର୍ଯ୍ୟନ୍ତ IIC କୌଣସି କଥା ବୁଝୁନାହାନ୍ତି। କେସ୍ ହେଇଥିଲା ଯେ କେସ୍ ନମ୍ବର ହେଉଛି 414/2022, 427/2022। ତାପରେ ଗୋଟେ କେସ୍ ହେଇଥିଲା, ଏବେ 16 କେସ୍ ହେଇଛି 4/2022, 5/2021, ଇଏ 29/2021। ଇଏ କେସ୍ ଗୁଡ଼ାକ ହେଇଥିଲା। ଆମେ ବି SDPO ସାଙ୍ଗରେ ମିଶିଥିଲୁ, କହିଥିଲୁ, ରିକ୍ୱେଷ୍ଟ କରିଥିଲୁ ଯେ କୌଣସି କଥା ବିଚାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ବିଚାର ଦଳିତମାନଙ୍କ ପ୍ରତି ଏତେ ଅତ୍ୟାଚାର, ଏତେ ଇଏ ନିର୍ଦ୍ଦୟ ହେଇକି IIC ବୁଝୁନା, ତାର କ'ଣ କାରଣ ଗୋଟେ ଆମେ କିଛି ପାଇପାରିବୁ? ଆମେ କେସ୍ଟା ହେଉଛି ଯେ ଥାନାରେ ଦିଆଯାଇଥିଲା କେସ୍ ଯେ ଏଥିରେ ଦଳିତଙ୍କ ପ୍ରତି ଆକ୍ରମଣ କଲେ, ତାଙ୍କ ଉପରେ ଅତ୍ୟାଚାର କଲେ, ନିର୍ଯାତନା କଲେ, ଯେଉଁଟାକି ଏଟା ମାନେ ସମସ୍ତେ କିଛି ଜାଣନ୍ତି। IIC କୋଉଥିପାଇଁ ୟାକୁ ଆଗକୁ ନେଉନାହାନ୍ତି, ଏଇଟା ହେଉଛି ବଡ଼ ଦୁଃଖର କଥା। ଏଣୁ ଇଏ କେସ୍ ଯେଉଁଟା ଆମେ ଆପତ୍ତି କଲୁ ଏବଂ ଯାଇକି କହିଲୁ ଏବଂ ତାପରେ କହିଲେ ଯେ ଆମେ ଏ କାମ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଅଣଦେଖା କରି ଚାଲିଛନ୍ତି। ଆଉ ଏତେ ଅତ୍ୟାଚାର ହେଉଛି, ଏତେ ଅନ୍ୟାୟ ହେଉଛି, ତଥାପି ସେ କୌଣସି ଗୋଟେ ରିସ୍କ ନେଉନାହାନ୍ତି। ଏଥିପାଇଁ ହଁ, ସେ କଥା କହୁଛନ୍ତି ଏଟା ହେଉଛି ରାଜନୀତି ଚାପ ଅଛି, ଯେଉଁଟା ରାଜନୀତି ଚାପରେ ଏମାନେ କାମ କରୁନାହାନ୍ତି। ଯଦି ରାଜନୀତି ଚାପ ନଥାନ୍ତା, ସେ ନିର୍ଦ୍ୱନ୍ଦ୍ୱରେ କାମ ହେଇପାରିଥାନ୍ତା। ଏଣୁ ରାଜନୀତି ଚାପ ଏଥିରେ ଅଛି। ଆମେ ଡିମାଣ୍ଡ ଏଇଠି ରଖିଛୁ, ଯଦି ଇଏ କେସ୍ ଏପର୍ଯ୍ୟନ୍ତ ବିଚାର ନହେବ, ଆମେ ଆଗକୁ ଆସିଥିଲୁ ଆଜି କଲେକ୍ଟର ମହୋଦୟଙ୍କ କତିରେ କଥାବାର୍ତ୍ତା କରି ତାଙ୍କୁ ମାନେ ଯେଉଁ ମେମୋରାଣ୍ଡମ୍ ଦେଲୁ, ଏ ବିଷୟରେ ମାନେ ସମ୍ପୂର୍ଣ୍ଣ ଆଲୋଚନା କରିକି ଆମେ IICଙ୍କ କତିକି ଇଏ କରିଥାନ୍ତୁ। କିନ୍ତୁ ଦୁର୍ଭାଗ୍ୟ କଥା, କଲେକ୍ଟର ମହୋଦୟ ଭେଟ ହେଲେନି। ତାପରେ ଆମେ ଆଡ଼ିସନାଲକୁ ଦେଇକି ଆସିଲୁ, ମହୋଦୟଙ୍କ ପାଖରେ ସବୁ କିଛି କଥା କହିକି ଆସିଲୁ। ପୁଣି SPକି ଭେଟ କରିବୁ। ଆଗକୁ ଯେପରି ଯଦି ଏ କଥା ନ ହୁଏ, ବିଚାରକୁ ନ ଆସେ, କିନ୍ତୁ ଗୋଟେ ବୃହତ ଆଗରେ ଆନ୍ଦୋଳନ କରିବୁ।
ନା କୁହନ୍ତୁ।
ମୋର ସୌମ୍ୟ ମଲ୍ଲିକ ମୋ ନାଁ।
ଆଚ୍ଛା।
ଆମ ଘର କୋଇଲପୁର।
ଆଜି କାହିଁ ଆସିଛନ୍ତି କଲେକ୍ଟର ଅଫିସ?
କଲେକ୍ଟର ଅଫିସ ଆସିବାର କାରଣ କ'ଣ, ଆମର ଏକାଦଶୀ କାମରେ ମୁଁ ଯାଇଥିଲି ତନ୍ତିଆପାଳ ମାର୍କେଟ, ମାନିଆ ତା ଭାଇ ଆଉ ବାଇନ, ସେ 4-5 ଜଣ ମିଶି ମରାମରି କରି ମୋ ପାଖରୁ ପଇସା, ମୋବାଇଲ ଫୋବାଇଲ ଭାଙ୍ଗିଦେଲେ। ରାଜନଗର ଆମ ଥାନାକୁ ଯାଇଥିଲି, ଏଫଆଇଆର୍ ଦେଲି। 5-6 ଦିନ ହେଲା କିଛି ଆମକୁ ଟିକେ ସହଯୋଗ କଲେ ନା, କିଛି କଲେନି। ସେଇପାଇଁ SP ବି ଦିଆହେଇଛି କିଛି, ଆଜିକି 15 ଦିନ ହେଇଗଲା, କିଛି ଆମ ବିଷୟରେ କିଛି ଆମକୁ ନ୍ୟାୟ ମିଳିଲା ନା। ସେଇପାଇଁ ଏଠିକି ଆସିଛି। ଆପଣମାନେ ଯାହା କରିବେ ନ୍ୟାୟ ଦେବେ।
ଥାନାବାଲା ଆପଣଙ୍କ କଥା ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
କାହିଁ ଶୁଣୁନାହାନ୍ତି ଭାବୁଛନ୍ତି?
କାହା ପ୍ରେସର ଅଛି? କାହା ଚାପରେ?
ତାଙ୍କର ଦଳେଇ ପ୍ରେସର ରହୁଛି। ସେଇପାଇଁ ଶୁଣୁନାହାନ୍ତି।
ତେଣୁ କ'ଣ ଆଜି କ'ଣ କହିବେ ଜିଲ୍ଲାପାଳଙ୍କୁ? ଯେଉଁ ଦାୟିତ୍ୱ ଜିଲ୍ଲାପାଳ ବା କେହି ନ ଶୁଣନ୍ତି, ତାହେଲେ କ'ଣ କରିବେ?
ଅନଶନରେ ବସିବୁ, ଆଉ କ'ଣ କରିବୁ? ଆମେ ଗରିବ ଲୋକ। ପଣ୍ଡରା ଫଣ୍ଡରା କହିକି ଆମକୁ ଗାଳି ଗୁଲଜ, ରାସ୍ତାଘାଟରେ ଧମକା, ଆମ ପାଇଁ ବହୁତ ବିପଦ। ସେଇପାଇଁ ଆପଣମାନେ ଯାହା କରିବେ ଆଉ।
କରିସାରିଲେଣି। ଏ ଅପାରଗତା ସରକାର କୌଣସି।